ବଲାଙ୍ଗୀରରେ ପହଞ୍ଚିଲା ପରିକ୍ରମା ପ୍ରକଳ୍ପର ନିମନ୍ତ୍ରଣ ପତ୍ର। ପରିକ୍ରମା ପ୍ରକଳ୍ପ ପାଇଁ ନିମନ୍ତ୍ରଣ ଦେବାକୁ ଆସିଥିବା ସେବାୟତଙ୍କୁ ବଲାଙ୍ଗୀରରେ କରାଗଲା ଭବ୍ୟ ସ୍ୱାଗତ। ସ୍ୱାଗତ ଜଣାଇଲେ ଜିଲ୍ଲାପାଳ ଚଞ୍ଚଳ ରାଣା। ଏହାପରେ ସେବାୟତମାନେ ତୁଷରା ସମଲେଶ୍ୱରୀ ମନ୍ଦିର ଓ ହରିଶଙ୍କର ମନ୍ଦିର ଯାଇ ପରିକ୍ରମା ପ୍ରକଳ୍ପରେ ସାମିଲ ହେବାକୁ ନିମନ୍ତ୍ରଣ ଦେବେ। ସେପଟେ ବଲାଙ୍ଗୀର ଗସ୍ତରେ ଆସି ସେବାୟତମାନେ ଜିଲ୍ଲାର ବିକାଶ କାମନା କରିଥିବା ବେଳେ ପ୍ରଶାସନର ଆତିଥ୍ୟତାକୁ ମଧ୍ୟ ପ୍ରଶଂସା କରିଛନ୍ତି। ପରିକ୍ରମା ପ୍ରକଳ୍ପର ନିମନ୍ତ୍ରଣ ଦେବା ପାଇଁ ବଲାଙ୍ଗୀର ଆସିଛନ୍ତି ସେବାୟତ ବିପିନ ପତ୍ରୀ, ଜଗାକୃଷ୍ଣ ମହାପାତ୍ର ଓ ରାମକୃଷ୍ଣ ଚନ୍ଦ୍ର ପ୍ରତିହାରୀ।
ଆଜି ଯେ ପ୍ରକଳ ହେଉଛି ମହାପ୍ରଭୁଙ୍କର ଗୋଟେ ହେଉଛି ବାର୍ତ୍ତାର ଯୋଡ଼ି ହେବାର ଏକ ସ୍ରୋତ, ଏକ ସେତୁ ଗୋଟେ। ଆମେ ସମସ୍ତେ ଏକ ମନରେ କହିବା ଜୟ ଜଗନ୍ନାଥ, ଜିଲ୍ଲାର ମଙ୍ଗଳ ହଉ, ଏଇ ହେଉଛି ମୋ ବାର୍ତ୍ତା।
ଶ୍ରୀମନ୍ଦିରର ପରିକ୍ରମା ପ୍ରକଳ୍ପ ଆମ ଓଡ଼ିଆମାନଙ୍କ ଲାଗି, ପୁରା ଜଗତଙ୍କ ଲାଗି ଏଟା ବହୁତ ଗୋଟେ ବିଶ୍ୱ ପ୍ରସିଦ୍ଧ ପ୍ରକଳ୍ପ ହେବାକୁ ଯାଉଛି। ଆଉ ସେଥିରେ ଆମକୁ ବହୁତ ଭାଗ୍ୟ ଆମର ଯେ ଆମେ ଇନଭିଟେସନ୍ ପାଉଛୁ ଏବଂ ସବୁବେଳେ ମହାପ୍ରଭୁଙ୍କର ଆଶୀର୍ବାଦ ଆମ ସମସ୍ତଙ୍କ ଉପରେ ଥିବ ବୋଲି ଆମର ଆଶା ରହିଛି।